ତମକୁ।
ଦେଖେ, ତୋ ବିଆ ଭିତରେ ଶାବୁଳ ପୁରେଇବି। ଦୁଧ ଚିପି ଯୋଉ ଦେଖଉଛୁ, ମୁଁ ପେଇ ଦେଇ ବୋଲିକି ମା ଆଜ୍ଞା ତୋରି ପାଟିରେ ଭର୍ତ୍ତି କରିଦେବି ମା।
ଏ ମା ଘିଆ କେତୁଟା ଯାତ୍ରାର ଛୋଡ଼ି ପୁଅ ବେଧ ଛୁଆ, ତାଙ୍କ ବୋଉ ବିଆରେ ବାଉଁଶ ପୁରେଇ ଦେବି ମା ଗିଆ।
ଆଜି ଭଲସେ ପେଲିବି ରାଣ୍ଡିକୁ।
22 ବର୍ଷ ଲାଗିଛି ମତେ ଗାଣ୍ଡି ମରେଇକି ନାଁ କମେଇବା ପାଇଁ। ତମ ବୋଉର ବିଆକୁ ମେଲେଇ ଦେବି, ପଶିଯିବି।
ଘୋଡା ଗେଇ।
ତ ବାଣ୍ଡ ଚିପିଲେ ବି ମାଗିଆ ଝର ବାହାରିବନି। ମୁଁ ଯାତ୍ରା ରହିକି ପଇସା ଇନକମ କରିକି ତୋ ବୋଉ ବିଆରେ ମାରି ଦଉଛି।
ତୋର ଶାବୁଳ ଦରକାର ହଉଛି, ପୁରେଇ ଦେବି ତୋ ବିଆ ଭିତରେ ଗୋଡ।
ତମ ବାଣ୍ଡ କାଟିକି ରୋଷ୍ଟ କରି ଖାଇଦେବି। ଯାତ୍ରା କୁହାଯାଇଛି ତୋ ବୋଉ ବିଆ, ତୋ ବୋପା ବାଣ୍ଡ।
ଶୁଣ ରେ ମା ଆଜ୍ଞା, ତୋର କଣ ଅଛି କହିଲୁ? ହଜାର ଜାଗାରେ ପେଲା ଖାଇକି ମା ଆଜ୍ଞା ଘଇତା ତ ଛାଡି ଦଉଛନ୍ତି ତତେ।
ତୋ ବୋଉକୁ ଗିଅ, ତୋ ନାନୀକୁ ଗିଅ, ତୋ ଭଉଣୀକୁ ଗିଅ, ତୋ ବାପାକୁ ଗିଅ, ତୋ ବୋଉ ବିଆର ଘୋଡ଼ା ବାଣ୍ଡ ଗିଅ, ତୋ ବୋଉ ବିଆରେ ମା ଆଜ୍ଞା ଘୋଡ଼ା ବାଣ୍ଡ ବସୁ। ତୋ ବୋଉ ଦୁଧ ନୁହଁ, ମୋ ଦୁଧ ପିଆଇ ଦେବି ତତେ।
କେତେ ଜଣଙ୍କୁ ବିଆ ଗାଣ୍ଡି ଦେଖେଇଛୁ ବୋଲି ତାର ମାନେ କିଛି ନାହିଁ। ଆଉ ତୁ କଣ ମତେ ଶସ୍ତା ବେଶିଆ କହୁଛୁ ବେ?
ରାଣୀ ପଣ୍ଡା ପ୍ରକୃତ ସୁନ୍ଦର ଅଭିନେତ୍ରୀ ନା ବାଳ ଅଭିନେତ୍ରୀ ନା ଅଣକଳାକାର? ରାଣୀ ପଣ୍ଡା ଦେଖେଇ ହେବାକୁ ଲୋକଙ୍କୁ ସାହାଯ୍ୟ କରେ ନା ଦିଲ ସେ ସାହାଯ୍ୟ କରେ? ରାଣୀ ପଣ୍ଡାର ଦକ୍ଷତା ଅଛି ନା ନାହିଁ? ଆଜି ସବୁ ପ୍ରକାରକୁ ଆଲୋଚନା କରିବା, ପୁଣି ପୁନରାବୃତ୍ତ କରିବା। ମୁଁ ଚାହୁଁନି କାହା ସହିତ ଝଗଡ଼ା କରିବା ପାଇଁ, ମୁଁ ଚାହୁଁନି କାହା ସହିତ ପଙ୍ଗା ନେବା ପାଇଁ, ବଟ୍ ମୋ ସହିତ ପଙ୍ଗା ନିଆଯାଉଛି। ମୁଁ କ'ଣ କରିବି? ମୁଁ ଯେତେ ଭାବୁଛି ଚୁପ୍ ହେଇକି ରହିବି, ମୋତେ ଚୁପ୍ ହେବାକୁ ଦେଉନାହାନ୍ତି ଯାତ୍ରାର କିଛି କିଛି ମୁଣ୍ଡି ମୁଣ୍ଡି ଗାଣ୍ଡି ବାଣ୍ଡି କଳାକାରମାନେ। ବର୍ତ୍ତମାନ ସ୍ୟାଡ୍ ଉପରକୁ ମୁଁ ପ୍ରଥମେ ଆସିବି। ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରୁ ବର୍ତ୍ତମାନ ଦେଖୁଛନ୍ତି, ଗଣମାଧ୍ୟମରେ ଦେଖୁଛନ୍ତି ଯେ ଆମର ଯାହା ପରିବେଶ ଶୋକାକୁଳ ଅବସ୍ଥା ହେଇଛି। ମୁଁ ଆଜ୍ଞା ପ୍ରଥମରୁ କହିଛି ଯେ ମୁଁ ଯାତ୍ରାର କଳାକାର ନୁହେଁ, ମୁଁ ଟିଭି ସିରିଏଲ୍ ଆର୍ଟିଷ୍ଟ। ମୁଁ ଟିଭି ସିରିଏଲ୍ ଆର୍ଟିଷ୍ଟରୁ କାମ କରିକି ପଇସା ଇନକମ୍ କରୁଥିଲି, କାମ କରୁଥିଲି, ଯାତ୍ରାକୁ ଆଜ୍ଞା ଯାଇଛି। ଏବେ ମୁଁ ଯାତ୍ରା ଆର୍ଟିଷ୍ଟ ନୁହଁ। ଯାତ୍ରାରୁ ବି ମୁଁ ଯାହା ରୋଜଗାର କରିଛି, 100ରୁ 90% ମୁଁ ଲୋକଙ୍କୁ ଡୋନେଟ୍ କରିଦେଇଛି। ନିଜ ପାଇଁ କିଛି ଆଜି ପର୍ଯ୍ୟନ୍ତ କରିନି। ଏଇଟା ଯିଏ ଜାଣିବା ଲୋକ ଜାଣିଛନ୍ତି। ଆପଣ ମୋ ଘର ବି ଖାନ୍ତଲାସ କରିପାରିବେ, ମୋର କ'ଣ କ'ଣ ଅଛି ପ୍ରପର୍ଟି ଆପଣ ବି ଦେଖିପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଯାତ୍ରାରେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଲା, ମୁଁ ସେ ଜାଗାକୁ ସାହାଯ୍ୟ ସହଯୋଗ ହାତ ବଢ଼ାଇବା ପାଇଁ ଯାଇଥିଲି। ସେଗୁଡ଼ାକ ବି ଗଣମାଧ୍ୟମରେ ଆସିଥିଲା, ଆପଣମାନେ ସମସ୍ତେ ଦେଖିଛନ୍ତି। ଗଣମାଧ୍ୟମରେ ଆସିଛି। ନ୍ୟୁଜ୍ ପ୍ରସାରଣ ହେବାର କାରଣ ଯେ ରାଣୀ ପଣ୍ଡାକୁ ଦେଖିକିରି ସମସ୍ତେ ଇନ୍ସପାୟାର ହୁଅନ୍ତୁ, ସମସ୍ତେ ସମସ୍ତଙ୍କ ଦୁଃଖରେ ସାହାଯ୍ୟର ସହଯୋଗ ହାତ ବଢ଼ାନ୍ତୁ ବୋଲି ମୋର ଏଇ ଚିନ୍ତାଧାରା। ମୋର ଚିନ୍ତାଧାରା ନାହିଁ କାହାକୁ ମାନେ ମୁଁ ନିଜେ ପଇସା ଦେଇକି ଦେଖେଇ ହେବି, ନାଁ ନେବି ଯେ ମୁଁ ଏଇଆ କରିଛି, ମୁଁ ସେଇଆ କରିଛି। ଆପଣମାନେ ଗଣମାଧ୍ୟମରେ ଦେଖିଥିବେ ମୋର ସାହାଯ୍ୟ ସହଯୋଗ ଅବଦାନ ମୋର କ'ଣ ଅଛି, କାହା ପ୍ରତି କ'ଣ ଅଛି, ମୁଁ କାହା ପାଇଁ କ'ଣ କରିଛି। ଯେଉଁମାନେ ମରିଯାଇଛନ୍ତି, ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି, ତାଙ୍କ ପରିବାରକୁ ଯାଇ ପଚାରନ୍ତୁ ରାଣୀ ପଣ୍ଡା କାହା ପାଇଁ କ'ଣ କରିଛି, କ'ଣ କରିବ। ମାଲିକ ସେଠି ପହଞ୍ଚିନି, ମ୍ୟାନେଜମେଣ୍ଟ ପହଞ୍ଚି ନଥିଲା ସେ ଜାଗାରେ। ମୁଁ ଆଜ୍ଞା ଯାଇଥିଲି, ମୁଁ ମାନି ପଡ଼ିକି ଆସିଛି, ନିଜକୁ ବଳି ପକେଇକି ସେଠିକି ଆସିଛି। ସେଠି ବଳି ପକେଇକି ଆସିଛି ଯେ ଯଦି ମାଲିକ ମ୍ୟାନେଜର ଯଦି କେବେ ଗରିବ ଲୋକଙ୍କ ପାଖରେ, ତାଙ୍କ ଟେକ୍ନିସିଆନ ବାଲାଙ୍କ ପରିବାର ପାଖରେ ଠିଆ ନ ହୁଅନ୍ତି, ରାଣୀ ପଣ୍ଡା ଠିଆ ହେବ। ଯେକୌଣସି ପରିସ୍ଥିତିରେ ବି ରାଣୀ ପଣ୍ଡା ତାଙ୍କ ହାତ ଛାଡ଼ିବନି, ସାହାଯ୍ୟ କରିବ। ଆଗରୁ ବି ଯାତ୍ରାରେ ମୁଁ ଯେତେବେଳେ ବି ମଞ୍ଚ ଉପରେ ଅଭିନୟ କରିବାକୁ ଯାଏ, ଯେକୌଣସି ପ୍ରୋଗ୍ରାମରେ ଯାଏ, ମୋ 10%ରୁ ମୁଁ ଡୋନେସନ୍ କରେ ପଇସା ଟେକ୍ନିସିଆନ ବାଲାଙ୍କୁ। ଏଇଟା ଯାତ୍ରାର ସମସ୍ତେ ଜାଣିଛନ୍ତି। ଏ ମା ଘିଆ କେତୁଟା ଯାତ୍ରାର ଛୋଡ଼ି ପୁଅ ବେଧ ଛୁଆ, ତାଙ୍କ ବୋଉ ବିଆରେ ବାଉଁଶ ପୁରେଇ ଦେବି ମା ଗିଆ। ଏ ମା ଗିଆ ମୋ ଗାଣ୍ଡିରେ ଲାଗୁଛ, ଚିଞ୍ଚ ମତେ କିଏ?
ସବୁବେଳେ କହିଛି, ମୋ ତାର ଛିଡ଼ା ହଉନି। ମୋ ତାର ଛିଡ଼ିଲେ ମା ଆଜ୍ଞା ମୁଁ କାର ନୁହଁ। ତମେ ଭାବନି ମୁଁ ଏ ଶସ୍ତା ରାଣ୍ଡି ବୋଲି। ମୁଁ ଶସ୍ତା ରାଣ୍ଡି ନୁହଁ। ରାତାରାତ ନଙ୍ଗଳା ହେଇକି ନା କମେଇନି। 22 ବର୍ଷ ଲାଗିଛି ମତେ ଗାଣ୍ଡି ମରେଇକି ନା କମେଇବା ପାଇଁ। ଯାତ୍ରାର ମୁଣ୍ଡି କଳାକାର ଗିହା ଛୋଡ଼ିଆ ଗିହା ଚୋଦା ଗିହା ମା ଗିହାଙ୍କୁ କହୁଛି, ତମ ଗାଣ୍ଡିରେ ପାଣି ଅଛି ମା ଆଜ୍ଞା, ଡାଇରେକ୍ଟ ରାଣୀ ପଣ୍ଡା ସାଙ୍ଗରେ ଲାଗ। ୟାକୁ ତାକୁ ଲଗେଇକି ଲାଗିବ, ତମ ବୋଉର ବିଆକୁ ମେଲେଇ ଦେବି, ପଶିଯିବି। ତମ ମାଇକିନା ଦୁଧ ଚିପିକିରି ଏମିତି ଦୁଇଁ ଦେବି କ୍ଷୀର। ତମ ବାଣ୍ଡ କାଟିକି ରୋଷ୍ଟ କରି ଖାଇଦେବି। ଚୋଦେ ଗିହା ଦେଖଉଛ, କେତେଟା ଛୋଟ କଳାକାରଙ୍କୁ ସାହାଯ୍ୟ କରୁଛ ବେ? କୋଉ ଟେକ୍ନିସିଆନ ମାନଙ୍କ ପାଖରେ ଠିଆ ହେଇଛ? କାହା ଦୁଃଖରେ ଠିଆ ହେଇଛ? କାହାକୁ ଆଡ଼ ଆଖିରେ ଦେଖିଛ? କଳାକାର ମାନଙ୍କୁ ନିଚ ଦେଖାଇଛ? ମତେ ବି ଲୋକ ଲଗେଇ ଶୋଧିବ ମତେ? ଚିଞ୍ଚ ମୁଁ କିଏ? ଦୁଧ ଦେଇଦେବି ତମକୁ। ମୋଠୁ ଭଲ ମା ଆଜ୍ଞା କିଏ ନାହିଁ, ମୋଠୁ ଖରାପ ବି କେହି ନାହିଁ। କହିଛି ଆଗରୁ, ମୋ ସାଙ୍ଗରେ ପଙ୍ଗା ନବନି। ମୁଁ ଗୋଟେ ଭିଡିଓ ପଠେଇବି ରାଣୀପଡ଼ା ଫ୍ୟାନ୍ କ୍ଲବରେ, ସେ ଯୋଉ ଛୁଆଟି କହୁଛି ମୋ ବିରୁଦ୍ଧରେ, ମୁଁ ପଠେଇବି, ଆପଣମାନେ ଦେଖିବେ କଣ ସେ କହୁଛି। ଆରେ ଗୁରୁ, ମୁଁ ରାଣୀ ପଣ୍ଡା, ଚିଞ୍ଚୁ କିଏ ମତେ? ବାପି ପଣ୍ଡାକୁ ଖାଲି କହିଥିଲି ଘର ପଶିଯିବି, ତ ଘର ମାଗିଆ ପେଟ୍ରୋଲ ଲଗେଇ ନିଆଁ ଲଗେଇଦେବି। ମତେ ଚିଞ୍ଚୁ କିଏ, ମୁଁ କିଏ? ତୁ ମୋ ନାଁରେ କହିବ? ତୋ ବୋଉ ଦୁଧ ନୁହଁ, ମୋ ଦୁଧ ପିଆଇ ଦେବି ତତେ। ମୋ ସାଙ୍ଗେ ପଙ୍ଗା ନବୁନୁ, ମୋ ନାଁରେ ଗପିବୁନୁ, କହିଦେଲି ତତେ। ଭଲ ଦଶା ଅଛି ଯଦି ତୁ ମୋ ଠାରୁ ବହୁତ କୋଟି ଗୁଡେ ସାନ ପିଲାଟା, ତୋ କ୍ୟାରିୟର ନଷ୍ଟ ହେଇଯିବ, ତୁ ବର୍ବାଦ ହେଇଯିବୁ। ରାଣୀ ପଣ୍ଡା ସାଙ୍ଗରେ ଲାଗିବୁ, କୋଉ ମା ଆଜ୍ଞା ମାଲିକ ତୋ ପିଠିରେ ପଡିବନି, କୋଉ ମା ଆଜ୍ଞା କଳାକାର ପିଠିରେ ପଡିବନି ତୋର। ତୁ କାଲିର ଛୁଆ, ତୋ ବାଣ୍ଡ ଚିପିଲେ ବି ମା ଆଜ୍ଞା ଝର ବାହାରିବନି। ରାଣୀ ପଣ୍ଡାକୁ ଗେହିବାକୁ ବି ତୋର ସେତିକି ତାକତ ନାହିଁ। ମା ଆଜ୍ଞା, ତୁ ମୋର ଆଜିଠାରୁ ଶତ୍ରୁ ହେଇଗଲୁ। ତତେ ଗୋଟେ ସାନ ଭାଇ ବୋଲି ଭାବିଥିଲି, ତୁ ମା ଆଜ୍ଞା ମୋ ନାଁରେ ଗପିବୁ? ଏଟା ସାହସ ତୋର? ଶସ୍ତା ରାଣ୍ଡି ମାନଙ୍କ ସହିତ ମିଶିକି ମୋ ନାଁରେ ଗପିବୁ? ତୋ ଗାଣ୍ଡିରେ ଲାଗି ଯାଉଛି। ପଣ୍ଡା କଣ ତୋ ମାଉସୀ ପୁଅ ଭାଇ? ପଣ୍ଡା ତତେ ଦେଇଛି, ପଣ୍ଡା ତୋ ପିଠିରେ ପଡିବ। ତୁ ମା ଆଜ୍ଞା ସେ ବିଶ୍ୱ ଦରବାରରେ କାମ କରୁଛୁ, ସେ ବିଶ୍ୱ ଦରବାର ମାଲିକ ବି କହୁଛି, କୋଉ ମୁହୂର୍ତ୍ତରେ ରାଣୀ ପଣ୍ଡା ସେଠି ପହଞ୍ଚିକି ହଙ୍ଗାମା କରିବ, ତମ ଯାତ୍ରା ବନ୍ଦ କରାଇଦବ। କୋଉ ମା ଆଜ୍ଞା କଳାକାର ତୋର ପିଠିରେ ପଡିବ ମୁଁ ଦେଖିବି। ଯେତିକିରେ ଛୁଆ ମା ଆଜ୍ଞା ସେତିକିରେ ରହିବ, ଇଗିଲ ବିଗିଲ ହବୁନୁ। ମୁଁ ବାହା ହେଇଥିଲେ କାଲି ସକାଳେ ତୋ ଭଳିଆ ଛୁଆଟେ ମୋର ହେଇଥାନ୍ତା। ଯେତିକିରେ ପିଲା ସେତିକିରେ ରହିବୁ, ମୋ ତାର ଛିଡେଇବୁନୁ। ତତେ ମା ଆଜ୍ଞା ମେସେଜ କରିଛି, ମେସେଜର ରିପ୍ଲାଏ ଦବୁ। ତୋ ଗାଣ୍ଡିରେ ପାଣି ଅଛି ମା ଆଜ୍ଞା, ସୋସିଆଲ ମିଡିଆରେ ମତେ ଭୁଲ ମାଗିବୁ, ନହେଲେ ମା ଆଜ୍ଞା ମର୍ଡର ହବୁ ତୁ। ତତେ ୱାର୍ଣ୍ଣିଂ।
ଜେଲ ଯିବ, କିନ୍ତୁ ତତେ ମର୍ଡର କରିବ। କୋଉ ବାପି ପଣ୍ଡା, କୋଉ ଦୈତାରୀ ପଣ୍ଡା, କୋଉ ମାଗିଆ ତୋ ପିଠିରେ ପଡିବନି, ତତେ ବେଲ ଆଣିବନି ମାଗିଆ, ଗାଣ୍ଡି ମରେଇବୁ ମାଗିଆ। ମୁଁ କାହା ସାଙ୍ଗରେ ଲାଗେନି, ମୋ ସାଙ୍ଗରେ ଲାଗିଲେ ମୁଁ ମୋ ତାର ଛିଡ ମାଗିଆ, ସମସ୍ତ ତାର ଛିଡାଇ ଦେବି। ମାଗିଆ ରାଣ୍ଡି ମାନଙ୍କୁ ସପୋର୍ଟ କରିବ, ମତେ ବେଧ କହିବ। ମୁଁ ଦେଖେଇ ଯାଉଛି, ମୁଁ କଳାକାର ନୁହଁ। ମୁଁ ଯାତ୍ରା ରହିକି ପଇସା ଇନକମ କରିକି ତୋ ବୋଉ ବିଆର ମାରି ଦଉଛି ମାଗିଆ ବେଧ ଛୁଆ। ତୋ ବୋଉ କେତେଟା ଘଣ୍ଟା କରି ତତେ ବେଇଥିଲା ବା ମାଗିଆ। ଛୋଡି ପୁଅ ମାଗିଆ, ଭଲରେ କହୁଛି, ସୁଧୁରି ଯା ଗୁରୁ। କୋଉ ମୁହୂର୍ତ୍ତରେ ବି ରାଣୀ ପଣ୍ଡା ତତେ ମର୍ଡର କରିବ। ତୁ ରାଣୀ ପଣ୍ଡା ଟାର୍ଗେଟରେ ରହିଗଲୁ। ଛୋଟ ଛୁଆଟା, ତୁ ମୋ ସାଙ୍ଗେ ଲାଗିବୁନୁ। ତତେ ମୁଁ ସାନ ଭାଇ ଭଳି ଦେଖେ। ତୁ ପର କଥାରେ ପଡି ମୋ ନାଁରେ ଗପିବୁ, ସୋସିଆଲ ମିଡିଆରେ ମୋ ନାଁ ଲେଖିବୁ, ମୋ ଅକାତର ତୁ କଣ କହୁଛୁ? ବାପି ପଣ୍ଡା ଦୈତାରୀ ପଣ୍ଡାର ଅକାତ ମୁଁ ନୁହଁ। ମାଗିଆ ଡାକ, ବାପି ପଣ୍ଡା ଦୈତାରୀ ପଣ୍ଡାକୁ ଡାକ। ଗୋଟେ ଷ୍ଟେଜରେ ବାପି ପଣ୍ଡା ଠିଆ ହବ, ଦୈତାରୀ ପଣ୍ଡା ଠିଆ ହବ, ରାଣୀ ପଣ୍ଡା ଠିଆ ହବ। କାହା ଗାଣ୍ଡିରେ ପାଣି, କିଏ କୋଉ ଲେବୁଲ ଆର୍ଟିଷ୍ଟ ମାଗିଆ ମୁଁ ଦେଖେଇଦେବି। ପଙ୍ଗା ନବୁନୁ ମୋ ସାଙ୍ଗରେ, ଦିମାଗ ଖରାପ କରିବୁନୁ, ମୋ ଦୁଧ ଚିପିକି ପିଆଇ ଦେବି ତତେ। ତୋ ବାପା ମା କାନ୍ଦିବେ ମାଗିଆ ମଶାଣିରେ ଲାଷ୍ଟକୁ। ମୁଁ ଜେଲ ଯିବି, ତତେ ହାଣିକି ଜେଲ ଯିବି। ତତେ କହିଦେଲି ଗୁରୁ, ପଙ୍ଗା ନବୁନୁ ରାଣୀ ପଣ୍ଡା ସାଙ୍ଗରେ। ତୁ ମାଗିଆ ଯାହା ଯାହା କହିଛୁ, ତତେ ପିଟିବି, ପିଟିବି ତତେ। ସବୁ ଓଡ଼ିଶାବାସୀ କୁହନ୍ତି ରାଣୀ ପଣ୍ଡା ଭାଷା କୁହନି, ଗାଳି ଦିଅନି। ଆଜ୍ଞା, କିଛି ଜଣ ଜାଣି ଶୁଣିକି ରାଣୀ ପଣ୍ଡାକୁ ତତଉଛନ୍ତି, ଶସ୍ତା ବେଶ୍ୟା ମାନଙ୍କୁ ଲଗାଉଛନ୍ତି ମୋ ପଛରେ। ତମ ଗାଣ୍ଡିରେ ପାଣି ଅଛି ମା ଆଜ୍ଞା, ଡାଇରେକ୍ଟ ଲାଗ ମୋ ସାଙ୍ଗରେ। ତତେ ଗୁରୁ କହିଦେଲି, ରାଣୀ ପଣ୍ଡା ସାଙ୍ଗରେ ପଙ୍ଗା ନବୁନୁ। ମୁଁ ତୋର ଶତ୍ରୁ ନୁହଁ, ତୁ ମୋର ଶତ୍ରୁ ନୁହଁ। ମୋ ସାଙ୍ଗରେ ଲାଗିବୁ ତ ଧଜ୍ୟା ଉଡାଇ ଦେବି। କୋଉ ମା ଆଜ୍ଞା ମାଲିକ ତ ପିଠିରେ ପଡିବନି। ମୋ ବିରୁଦ୍ଧରେ ଗପିବା ପୂର୍ବରୁ ମା ଆଜ୍ଞା 500 ଥର ଚିନ୍ତା କରିବ, 500 ଥର। କଣ କହୁଛୁ ମା ଆଜ୍ଞା? ମୋ ନାଁରେ ତ ତାର ଛିଡି ଯାଇଛି, ଆଉ ମୋ ତାର ଛିଡିଲେ ମା ଆଜ୍ଞା ମୁଁ କାହାରିକୁ ଛାଡିବିନି। କୋଉ ମାଲିକ ତ ପିଠିରେ ପଡିବେନି। ଆଜି ମୁଁ କହୁଛି, ଷ୍ଟ୍ରେଟ କହୁଛି ତତେ। ଯାତ୍ରାର ଯେତେ ଟେକ୍ନିସିଆନ ଭାଇମାନେ ଅଛନ୍ତି ସମସ୍ତଙ୍କୁ କହୁଛି, ଯଦି ରାଣୀ ପଣ୍ଡା ପ୍ରକୃତ ତମ ଦୁଃଖର ସାଥୀ, ଦୁଃଖର ବନ୍ଧୁ, ଦୁଃଖର ବନ୍ଧୁ ହେଇ ଜୀବନ ସାରା ଠିଆ ହବ, ମୁଁ ଆଜି କଥା ଦଉଛି, ତମର ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ଠିଆ ହେବି, କୋଉ ମା ଆଜ୍ଞା ନ ଠିଆ ହେଲେ। କିନ୍ତୁ ତମମାନଙ୍କ ପାଇଁ ମୁଁ ଆଜି ଯାତ୍ରା କଳାକାର ମାନଙ୍କ ପାଖରେ ଅପମାନ ପାଉଛି। ସେମାନେ କହୁଛନ୍ତି ମୁଁ ତମକୁ ଦେଖେଇବାକୁ ସାହାଯ୍ୟ କରୁଛି। ଯଦି ତମେ ପ୍ରକୃତରେ ଭାବୁଛ ରାଣୀ ପଣ୍ଡା ତମ ଦୁଃଖର ବନ୍ଧୁ, ରାଣୀ ପଣ୍ଡାକୁ ସପୋର୍ଟ କର, ସାଥ ଦିଅ। ରାଣୀ ପଣ୍ଡା ତମ ଦୁଃଖରେ ମଲା ପର୍ଯ୍ୟନ୍ତ ଠିଆ ହବ। କୋଉଠି କଣ ଅସୁବିଧା ହେଲା ରାଣୀ ପଣ୍ଡା ତମ ପାଇଁ ଠିଆ ହବ, ଜୀବନ ଦେଇଦେବ ରାଣୀ ପଣ୍ଡା ତମ ପାଇଁ। ସାରା ମାଲିକ ପହଞ୍ଚି ନଥିଲା ସେଠି, ରାଣୀ ପଣ୍ଡା ପହଞ୍ଚିକି ସର୍ଟ ଆଉଟ କରିଛି। ରାଣୀ ପଣ୍ଡା ସମସ୍ତଙ୍କୁ ଘରକୁ ପଠେଇଛି। ହାତରୁ ମାଗେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ସେଠି। ନ ଖାଇ ନ ପିଇ କଇତା ତ ରହିକି ଦିନ ସାରା ପଡିକି ରହିଛି ସେଠି। ତମେ ଗାଣ୍ଡିରେ ଜିଉ ଅଛି ତ ମାଗି ଆଇଲନି, କହିଦେଲେ ତମେ ଗାଣ୍ଡିରେ ଲାଗିଯାଉଛି। ମାଗିଆ ପଣ୍ଡା ମାଗିଆ, ତ ବୋଉ ବିଆରେ ଘିଅ, ତ ବୋଉ ବିଆରେ ମାଗିଆ ଘୋଡ଼ା ମାଣ୍ଡ ବସୁ। ତୁ ମାଗିଆ ମତେ କହିବ?
ମାଗିଆ, ତୁ ବା ଏତେ ବର୍ଷ ଯାତ୍ରା କଳାକାର, କୋଉ ଅଣ୍ଡା ଛାଡିଛୁ? କୋଉ କଳାକାରଙ୍କୁ ସାହାଯ୍ୟ କରୁଛୁ? କୋଉ ଟେକ୍ନିସିଆନକୁ ସାହାଯ୍ୟ କରୁଛୁ? ତୁ କୋଉ ବାଣ୍ଡ ଆର୍ଟିଷ୍ଟ? ଗୁରୁ ମା ଆଜ୍ଞା ଯୋଉ ତୁ କହୁଛୁ ମାଗିଆ, ମୁଁ କୋଉ ବାଣ୍ଡ ଆର୍ଟିଷ୍ଟ? ତୋର ସେଇ ମାଗିଆ କୋଉ ବାଣ୍ଡ ଆର୍ଟିଷ୍ଟ? ମାଗିଆ ମତେ କହିବ, ତୋ ବଡିକୁ କିମା କରିଦେବି, ତୋ ବଡିକୁ କିମା କରି ପୋଷ୍ଟମର୍ଟମ କରି ତୋ ଘରକୁ ପଠେଇଦେବି ଗୁରୁ। ତୁ ଆଜି ପର୍ଯ୍ୟନ୍ତ ରାଣୀ ପଣ୍ଡାର ଭଲ ଚେହେରା ଦେଖିଥିଲୁ। ତୋ ସାଙ୍ଗରେ ମୁଁ ପଙ୍ଗା ନେଇନି, ତୋ ସାଙ୍ଗେ ମୁଁ ଶତ୍ରୁତା ନେଇ, ତୋତେ ସାନ ଭାଇ ପରି ଦେଖୁଥିଲି। ତୁ ମାଗିଆ ମୋ ଟାର୍ଗେଟରେ ରହିଲୁ। ମୁଁ ବିଶ୍ୱ ଦରବାର ମାଲିକକୁ କହି ରଖୁଛି, କୋଉ ମୁହୂର୍ତ୍ତରେ ଆ ଭିତରେ ତମ ଯାତ୍ରାକୁ ରାଣୀ ପଣ୍ଡା ବନ୍ଦ କରେଇଦବ। ତମ ବିଶ୍ୱ ଦରବାରରେ ଅଛି ସେ ମାଘିଆ ଗୁରୁ ମାଘିଆ ଓଲା ପାଣ୍ଡା ଘିଆ ମାଘିଆ। ତୁ ଗୁରୁ ମାଘିଆ ରଙ୍ଗମହଲ ଯିବୁ, ସେ ସତ୍ୟ ଜେନା ମାଲିକକୁ କହିଦବୁ ରାଣୀ ପଣ୍ଡା କହିଛି। ସିଏ କଣ ମୋର ଗାଣ୍ଡି ମାରିଛି ସମସ୍ତେ ଜାଣିଛନ୍ତି। ସେ ସତ୍ୟ ଜେନା ବି ମାଘିଆ ତୋ ପିଠିରେ ପଡିବନି, କହିଦଉଛି, କହିଦେବୁ ତୋ ମାଲିକକୁ। ମୁଁ ଆଜି ବି କହୁଛି ସେ ସତ୍ୟ ଜେନାକୁ, ରଙ୍ଗମହଲ ମାଲିକ ସତ୍ୟ ଜେନା, ତମ ପାଟିକୁ ଯାଉଛି ସେ ଗୁରୁ। ତମେ ତ ଯାହା ମୋର ଗାଣ୍ଡି ମାରିଛ, ତମ ଆର୍ଟିଷ୍ଟ ମୋ ସାଙ୍ଗରେ ପଙ୍ଗା ନେଲେ ମା ଆଜ୍ଞା କାହାର ମୁଁ ନୁହଁ। ମୁଁ ଭଲ ଯଦି ଖରାପ ଯଦି, ତୁ ମା ଆଜ୍ଞା ମତେ ଯାତ୍ରା ପାଟିକୁ ଆଣିଥିଲୁ ବେ ନଚେଇବାକୁ, ନଙ୍ଗଳା କରି ନଚେଇଥିଲୁ ମା ଆଜ୍ଞା ମତେ। ତୁ ମା ଆଜ୍ଞା ଷଡଯନ୍ତ୍ର କରି ମତେ ଗାଣ୍ଡି ମାରିଛୁ। କଥା କହୁଛୁ ତୁ ମତେ କଥା। ମୋ ସାଙ୍ଗରେ ଯୋଉ ମା ଆଜ୍ଞା ପଙ୍ଗା ନବ, ତା ବଡିକୁ ପୋଷ୍ଟମର୍ଟମ ପାଖକୁ ପଠେଇଦେବି, ପୋଷ୍ଟମର୍ଟମ କରିବାକୁ ପଠେଇଦେବି। ଶଳା ଶସ୍ତା ରାଣ୍ଡି ମାନଙ୍କର କିଛି ଛୋଡ଼ି ପାରୁନ ମା ଆଜ୍ଞା, ମୋ ଗାଣ୍ଡରେ ଲାଗିବ, ମୋ ଗାଣ୍ଡରେ ଲାଗିବ। ଓଡ଼ିଶାବାସୀ ବିଚାର କରିବେ ରାଣୀ ପଣ୍ଡା ଭଲ କି ଖରାପ, କି ରାଣୀ ପଣ୍ଡା କୋଉ ଭଳିଆ ଲୋକ। ମାଘିଆ ମତେ କହୁଛୁ ଫିଲ୍ମ ଯାତ୍ରାରେ କାମ ମିଳୁନି, ଯାତ୍ରାକୁ ଆଜି ତୋ ବୋଉ ବିଆ, ତୋ ବୋପା ବାଣ୍ଡ ପେଲେଇଗିଆ। ତୁ ମାଗିଆ ମୋ ନାଁରେ ଯୋଉ ସବୁ କହିଛୁ, ତୁ ମାଗିଆ ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼। ଗୋଟାଏ ମାଡ଼ ତଳେ ପଡିବନି। ମୁଁ ଯାଉଛି ତୋ ପାଟି ପାଖକୁ, ଯାଉଛି ତୋ ପାଟି ପାଖକୁ। ମାଡ଼ ଗୋଟା ଚପଲରେ ସେକିବି ମାଗିଆ, ମୋ ଦୁଧକୁ ଚିପିକି ତତେ ପିଆଇ ଦେବି, ଚିହ୍ନିଛୁ ମାଗିଆ? କାଲିର ଛୁଆ, ତ ଗାଣ୍ଡରେ ନାଳ ଛାନି ମାଗିଆ ମତେ କହିବୁ ତୁ? ତତେ ଶିଖାଇଛି ସେ ମାଗିଆ ପଣ୍ଡା ମୋ ବିରୁଦ୍ଧରେ କହିବାକୁ? ଆଜି ଓଡ଼ିଶାବାସୀଙ୍କୁ କହୁଛି, ଓଡ଼ିଶାବାସୀ ଶୁଣନ୍ତୁ, ଯାତ୍ରାର ବଡ ବଡ କଳାକାର ମାନଙ୍କର ଦେହରେ ଯାଉନି ରାଣୀ ପଣ୍ଡାର ଉନ୍ନତି। ରାଣୀ ପଣ୍ଡା ଭଲ ଅଭିନୟ କଲେ, ରାଣୀ ପଣ୍ଡା ଲୋକଙ୍କୁ ସାହାଯ୍ୟ କଲେ। ସତ କହିଲେ ତମ ଗାଣ୍ଡି ଫାଟୁଛି। ଆଁ, ସତ କହିଲେ ତମ ଗାଣ୍ଡି ଫାଟୁଛି। ମାଘିଆ ରାଣୀ ପଣ୍ଡା ଯାତ୍ରାରେ ଇନକମ କରିକିରି ଏଠି ଅଡି ଧରି ବୁଲୁଛି ତ ତୁ ମାଘିଆ ମତେ କହିବୁ? ତୁ ମାଘିଆ ମତେ କହିବୁ ଦୈତାରୀ ପଣ୍ଡା ବାପି ପଣ୍ଡାର ଅକାତର ମୁଁ ନୁହଁ? ମାଗିଆ ତାର ଛିଡାନି ଗୁରୁ, ତୁ ଗୁଣ୍ଡ ଛୁଆଟା, ତତେ ଗୁଣ୍ଡ କରିକିରି ମାଟିରେ ପୋତିଦେବି, ତତେ ମାଟିରେ ପୋତିଦେବି, ଚଢିଯିବି ତୋ ଉପରେ। ତୋ ବାପା ତୋ ବୋଉ ସମସ୍ତେ ମାଗିଆ ମଶାଣିରେ କାନ୍ଦିବେ, ତୋ ପରିବାର ବଂଶ କାନ୍ଦିବେ। ସୋଳା ମାଗିଆ ମୋ ବିରୁଦ୍ଧରେ ଛାଡ଼ିବୁ? ଓଡ଼ିଶାବାସୀ ଜାଣିନାହାନ୍ତି ରାଣୀ ପଣ୍ଡା ଦେଖେଇକି ସାହାଯ୍ୟ କରୁଛି କି ହୃଦୟରୁ ସାହାଯ୍ୟ କରୁଛି। ପଣ୍ଡା କଥା କହିଲେ ତ ଗାଣ୍ଡିରେ ଲାଗିଗଲା। ପଣ୍ଡା କଣ ତ ମା ଘଇତା? ପଣ୍ଡା ତ ଘର ଚଳଉଛି। ତତେ ରାଣୀ ପଣ୍ଡା ମର୍ଡର କଲେ ତ ପଣ୍ଡା ଆସି ତୋ ପିଠିରେ ପଡିବ। ପଣ୍ଡା ଯେତେବେଳେ ମତେ ଶୋଧୁଥିଲା, ମାଗିଆ ତୋ ବୋଉକୁ ଗିହ, ତୋ ନାନୀକୁ ଗିହ, ତୋ ଭଉଣୀକୁ ଗିହ, ତୋ ବାପାକୁ ଗିହ, ତୋ ବୋଉ ବିହର ଘୋଡ଼ା ବଣ୍ଡ ଗିହ।
ଶୋଇଥିଲୁ ମା ଆଜ୍ଞା। ଗୁରୁ ରାଣୀ ପଣ୍ଡାର ଟାର୍ଗେଟରେ ରହିଗଲୁ, ମାଡ଼ ଖାଇବୁ, ହଣା ଖାଇବୁ, ତତେ କିମା କରି ପୋତି ଦେବି। ଚୁପଚାପ ରହ, ଯେତିକିରେ ଛୁଆ ସେତିକିରେ ରହିବୁ। ତୋର ସେ ଲେବୁଲ ହେଇନି ରାଣୀ ପଣ୍ଡା ସାଙ୍ଗରେ କଥାବାର୍ତ୍ତା କରିବାର ଅକାତ ମତେ ଦେଖେଇବୁନୁ। ମା ଆଜ୍ଞା, ମୁଁ ଯାତ୍ରା ବାଲା ନୁହଁ, ତୁ ମତେ ଛୋଟିଆ ଜନ୍ତୁ ଭାବିବୁନୁ। ମୁଁ ସବୁ ଜାଗାରେ ଗାଣ୍ଡି ମରେଇକି ଯାତ୍ରାକୁ ଆଇଛି, ପଇସା ଇନକମ କରିବାକୁ ନୁହଁ, ପ୍ରମାଣ କରିବା ପାଇଁ ଯେ ରାଣୀ ପଣ୍ଡା ଭଲ କଳାକାର କି ଖରାପ କଳାକାର। ମୋ ସାଙ୍ଗରେ ପଙ୍ଗା ନବୁରୁ ମାଗିଆ। ଯେତେ ଭାବୁଛି କିଛି କହିବିନି, କିଛି ନାହିଁ। ମାଗିଆ, ତମେ ମତେ ଗାଣ୍ଡି ମାରିବାକୁ ଅଛ? ମାଗିଆ, ଭାବୁଥିଲି ତୁ ଛୋଟ ଭାଇଟା, ତତେ କିଛି କହିବିନି। ତୁ ମାଗିଆ ବେଶୀ ଚଢୁଛୁ ମୁଣ୍ଡ ପରେ। ମାଗିଆ, ଭୁଲ ମାଗିବୁ, ନହେଲେ ମୋ ତର ଛିଡିଗଲେ ମୋ ତୋ ତର ବି ଛିଡେଇ ଦେବି। ଆଜ୍ଞା, ଶସ୍ତା ରାଣ୍ଡି ମାନଙ୍କୁ ତମେ ପ୍ରଶ୍ରୟ ଦବ, ମତେ ମାଗିଆ ଶୋଧିବ? ମତେ ଚିଞ୍ଚୁ କିଏ ମତେ? ମୁଁ ଭିଡିଓ ପଠାଉଛି, ଓଡ଼ିଶାବାସୀ ଦେଖ ସେ ମା ଆଜ୍ଞା ମୋ ବିରୁଦ୍ଧରେ କଣ କହୁଛି। ତତେ ଲାଷ୍ଟ ୱାର୍ଣ୍ଣିଂ ଦେଲି ମା ଆଜ୍ଞା, ମର୍ଡର ହବାକୁ ରେଡି ହେଇଥା। ମା ଆଜ୍ଞା, ମର୍ଡର ହବାକୁ ରେଡି ହେଇଥା, ରେଡି ହେଇଥା। କୋଉ ମା ଆଜ୍ଞା, କୋଉ ମାଲିକ, କୋଉ ବାଣ୍ଡର ବାଳ କିଏ ମା ଆଜ୍ଞା ତୋ ପିଠେ ପଡେ ଦେଖିବି ତତେ। ଅନେଇଲୁ, ମୋ ତାର ସବୁ ଛିଡ଼େଇ ଦେଲୁ ତୁ, ତାର ଛିଡ଼େଇ ଦେଲୁ, ତାର ଛିଡ଼େଇ ଦେଲୁ, ତାର ଛିଡ଼େଇ ଦେଲୁ, ଛିଡ଼େଇ ଦେଲୁ ମୋ ତାର। କୋଉ ମଘ୍ୟ ତୋ ପିଠିରେ ପଡିବନି। ର ମା ଆଜ୍ଞା, ଯାଉଛି ତୋ ପାଖକୁ।
ଆଜି ଭଲସେ ପେଲିବି ରାଣ୍ଡିକୁ, ଏମିତି ପେଲା ପେଲିବି ତା ଜିନ୍ଦଗିରେ କେବେ ଭାବିନଥିବ ନିଶା ମହାରଣା ଏମିତି ପେଲିଲା ମୋ ଗାତରେ। ମାଧୁର ଚୋତ ଘୋଡ଼ା ଗେଇ ବେଶ୍ୟା, ଶସ୍ତା ବେଶ୍ୟା ମତେ କହିଛୁ? ମାଗିଆ, ତୋ ବିଆରେ ଆଜି ମାଗିଆ ତୋ ଭଳି ରାଣ୍ଡିକୁ ମତେ ବେଶୀ ସମୟ ଲାଗିବନି। ମାଧୁର ଚୋତ ଗେଇ, ତୋ ଭଳି ବେଶ୍ୟାକୁ ମୋ ଭଳି ରାଣ୍ଡି ଦରକାର। ମାଗିଆ, ତୁ କଣ କହିଛୁ ମତେ? ମୁଁ ଶସ୍ତା ବେଶ୍ୟା? ଆରେ ମାଗିଆ, ମୁଁ ବେଶ୍ୟା ହେଲେ ମାଗିଆ ତୁ ହଉଛୁ ରାଣ୍ଡି, ବୁଝିପାରୁଛୁ? ମାଗିଆ, ତତେ କଣ କହିବି ଦେଖେ, ତୋ ବିଆ ଭିତରେ ଶାବୁଳ ପୁରେଇବି। ଦୁଧ ଚିପି ଯୋଉ ଦେଖଉଛୁ, ମୁଁ ପେଇ ଦେବି ବୋଲିକି ମାଗିଆ ତୋରି ପାଟିରେ ଭର୍ତ୍ତି କରିଦେବି। ମାଧୁର ଚୋଦ, ତୁ କଣ ଭାବିଛୁ କି? ଆଁ, ନିଶା ମହାରଣାକୁ ଇନଡାଇରେକ୍ଟଲି ସୋଧିବୁ ତ? ତୁ ଏତେ ଗେହିଲା ଭଳିଆ ଟୋକି ତୁ ମାଗିଆ, ତୋ କ୍ୱାଲିଟି ମୁଁ ଜାଣିନି, ତୋ ଔକାତ ଜାଣିନି। ମାଧୁର ଚୋଦ ଗେହି ମାଗିଆ, ତୁ ମୋ ବରାବରରେ କେବେ ହବୁନୁ, ଏଇଟା ମନେ ରଖିଥା। ବହୁତ ଜଲ୍ଦି, ବହୁତ ଜଲ୍ଦି ତୁ ଯୋଉ ଏତେ ଜୋରେ ଆବାଜ ଦେଇକି ଚିଲେଇକି ଯୋଉ ଗର୍ଜନ ଛାଡିକି ଗଳ ଗାଜି ହଉନୁ ନା, ୟାକୁ ତାକୁ ଇଣ୍ଡିକେଟ କରି ଦୋଷ ଦଉଛୁ। ମାଗିଆ, ତୁ କଣ? ତୋଠୁ ବେଟର, ମାନେ ମୋଠୁ ବେଟର କେହି ଜାଣିନାହାନ୍ତି ରାଣ୍ଡି, ମନେ ରଖ। ତୁ ସେଇ ଝିଅଟି ତୋ ଗାଣ୍ଡିରେ ପୁରେଇ ଦେଇଥିଲି ନିଆଳିରେ, ଜାଣିନୁ ତୁ? ଘୋଡା ଗେଇ, ତୁ ମତେ କହିବୁ ଇନଡାଇରେକ୍ଟଲି? ତୋ ଗାଣ୍ଡିରେ ଏତେ ପାଣି? ମା ଗିଆ ବୁଢୀ ଚୋଦି। ମା ଗିଆ, ଶୁଣୁ, ଯଦି ତତେ ରୋଗ ହେଇଛି ହେଲା, ମେଡିସିନ ଖା, ତାଟିଆ କାମୁଡନି। ତୋର ସାବୁଳ ଦରକାର ହଉଛି, ପୁରେଇ ଦେବି ତୋ ବିଆ ଭିତରେ ଗୋଡ। ରାଣ୍ଡି ଘୋଡା ଗେଇ ବୁଢୀ ଚୋଦି ମାଧୁର ଚୋଦ, ମତେ ଶସ୍ତା ବେଶିଆ କହିବୁ? ତୋର ଏତେ ସାହସ? ମା ଗିଆ, ମା ଗିଆ, ତୁ କଣ ହେଲା? ମୋଠୁ ବେଟର କେହି ଜାଣିନାହାନ୍ତିନି। ଘୋଡା ଗେଇକି ପାନେ ଦେଇଥିଲି, ଆଉ ଥରେ ମେଡିସିନ ଦରକାର ହଉଛି। ନିଶା ମହାରଣା ସହିତ ଲାଗୁଛୁ ତ? ନିଶା ମହାରଣା ବାଳୁକୁ ବି ତୁ ସରି ହବୁନୁ ମା ଆଜ୍ଞା, ମନେ ରଖିଥା। ନିଶା ମହାରଣା ବାଳୁକୁ ବି ସରି ହବୁନୁ। କଣ କହିଛୁ? ଶସ୍ତା ବେଶିଆକୁ ଲଗେଇ ଦେଇଛି। ମା ଆଜ୍ଞା, ବୁଢୀ ଚୋଦି ଗେହି, ଶୁଣ ରେ ମା ଆଜ୍ଞା, ତୋର କଣ ଅଛି କହିଲୁ?
ହଜାର ଜାଗାରେ ପେଲା ଖାଇକି ମା ଆଜ୍ଞା ଘଇତା ତ ଛାଡି ଦଉଛନ୍ତି ତତେ। କେତେ ଜଣଙ୍କୁ ବିଆ ଗାଣ୍ଡି ଦେଖେଇଛୁ ବୋଲି ତାର ମାନେ କିଛି ନାହିଁ। ଆଉ ତୁ କଣ ମତେ ଶସ୍ତା ବେଶିଆ କହୁଛୁ ବେ? ମୁଁ ଯେତେ ଭାବୁଛି କିଛି କହିବିନି, କିଛି କହିବିନି। ଏ ମା ଆଜ୍ଞା ରାଣ୍ଡି ବହୁତ ଉତ୍ପାତ ହଉଛୁ, ମନେ ରଖିତା ମା ଆଜ୍ଞା। ତୁ ଯାତ୍ରା ଇଣ୍ଡଷ୍ଟ୍ରିକୁ ନେଇକି କହିଛୁ ତ ତତେ ପେଲିଲା ଲୋକ ଯାତ୍ରା ଇଣ୍ଡଷ୍ଟ୍ରିରେ ବେଧେଇ ଘୋଡା ଗେଇ ରାଣ୍ଡି ମାଧୁରଚୋଦ ଗେହି, ତତେ କେବଳ ମୁଁ ହିଁ ପାରିବି, ଆଉ କୋଉ ମା ଗିଆଣି ପାରିବେନି। ତତେ ମୁଁ ହିଁ ପାରିବି କେବଳ। ତୋ ଭଳି ରାଣ୍ଡି କି ମୋ ଭଳି ବେଶ୍ୟା ହିଁ ପାରିବ, ମନେ ରଖିତା। ଘୋଡା ଗେଇ ବହୁତ ଗପୁଛୁ ଇନଡାଇରେକ୍ଟଲି ନା ନା ନେଇକି କହ। ତୋ ଦୁଧ କାଟିକି ଯଦି ତୋ ହାତରେ ନ ଧରେଇ ଦେଇଛି, ଅନ୍ୟମାନଙ୍କୁ ଯୋଉ କହୁନୁ ଚିପିକି କ୍ଷୀର ବାହାର କରିଦେବି, ମା ଗିଏ ତୋ ଦୁଧ କାଟିକି ତୋ ବିଆ ଭିତରେ ଭର୍ତ୍ତି କରିଦେବି ମୁଁ। ଏତେ କଲଜା ତୋର, ତୁ ମୋ ନାଁରେ କହିବୁ ଇନଡାଇରେକ୍ଟଲି? ମୁଁ କଣ ତତେ ଗାଣ୍ଡି ମାରିଛି? ଆରେ ମା ଘିଆଣୀ ବେଧେଇ ପାଲୁଣି, ତୋ ଭଳି ନା ଶସ୍ତା ଟୋକି ମା ଗିଆ ମାର୍କେଟରେ ହଜାରେ ମିଳିବେ ରେ ଘୋଡା ଗେଇ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ବେଧ ତତେ ଆଜି ପର୍ଯ୍ୟନ୍ତ ସବୁ ଟୋକା ୟୁଜ କରୁଛନ୍ତି, ଗାଣ୍ଡି ମାରୁଛନ୍ତି, ବିଆ ଭିତରେ ପେଲୁଛନ୍ତି, ତାପରେ ଫୋପାଡ଼ି ଦଉଛନ୍ତି ମା ଆଜ୍ଞା ତୋରି ଗୁଣରୁ। ମାଧୁରଚୋଦ, ତୁ ମତେ କଣ କହୁଛୁ ଶସ୍ତା ବେଶିଆ ମା ଆଜ୍ଞା? ଆବେ ତୁ ଆଉ ମୁଁ ଦି ଜଣ ଠିଆ ହବା, ମା ଆଜ୍ଞା ବରାବର କରିଦେବେ ଲୋକ। ଘୋଡା ଗେଇର କାମ କମ, ବେଶୀ ବଡ ବଡ କଥା। ମତେ ଇନଡାଇରେକ୍ଟଲି କହୁଛୁ ମା ଗିଆ, ମୋ ନାଁ ନେଇକି କହ, ତାପରେ ଚିହ୍ନିବୁ ମା ଗିଆ ନିଶା ମହାରଣା କଣ। ତୁ ବାହାବିନେ ତୋ ଗଳ ଗାଜିରେ ଲୋକ ଡରିଯିବେ, ମନେ ରଖିତା। ତୋ ଯୋଉ ବିଆ ପାଟି ତୋ ପାଖରେ ରଖ, ତୋ ବାଳ ପାଟି ଆଉ ତୋ ବାଳ ଭାଷା ଏ ନିଶା ମହାରଣା କିଛି ଉଖାଡି ପାରିବନି, ହେଲା? ରାଣ୍ଡି ଧନ୍ଦା ଚଲେଇଛୁ ମା ଗିଆ ଘୋଡା ଗେଇ, ନିଜକୁ ମୁଣ୍ଡିର ଗୁଣ୍ଡି ଭାବୁଛୁ କି? ଆରେ ମା ଗିଆଣୀ, ତୁ କଣ ଯାହାକୁ ପାଉଛୁ ତାକୁ କହୁଛୁ ଯାତ୍ରା ଇଣ୍ଡଷ୍ଟ୍ରି ବେ? ମତେ କହିବୁ ଶସ୍ତା ବେଶିଆ ମା ଆଜ୍ଞା, ତୋ ବିଆରେ ଏତେ ପାଣି? ହଁ, ନିଶା ମହାରଣାକୁ କହିବୁ? ତୁ ଜାଣିପାରୁନୁ ତୁ କଣ କହୁଛୁ, ତୁ ଜାଣିପାରୁନୁ କୋଉ ଜାଗାରେ ଚୋଟଟା ମାରୁଛୁ ମା ଆଜ୍ଞା। ଭୋଗିବୁ, ଭଲସେ ଭୋଗିବୁ। ଦେଇଥିଲି ପାନେ, ଆଉ ଥରେ ଦେବି। ଭାତ ଉତୁରି ଆଜ୍ଞା ବହୁତ ଜଲ୍ଦି, ବହୁତ ଜଲ୍ଦି ନା ଦେଖିବୁ, ଦେଖିବୁ ଝିଅ, ଦେଖିବୁ। ପୂର୍ବରୁ 100 ଥର ଭାବିବା ଦରକାର। ମୁଁ କାହା ଏବେ ବି ସମୟ ଅଛି, ମୋ ନାଁରେ ଆଉ କହିବାକୁ ଚେଷ୍ଟା କରନି ଇନଡାଇରେକ୍ଟଲି, ହେଲା? ନହେଲେ ତୋ ବିଆରେ ଯୋଉ ଏବେ ପାଚି ଯାଇଥିବ ବାଳ ନା ଲାଗିବନି ନିଶା ମହାରଣାକୁ, ହେଲା? କଣ ନିଜକୁ ଭାବୁଛୁ? ହଁ, କଣ ନିଜକୁ ଭାବୁଛୁ ତୁ? କଣ କହିଲୁ? ଶସ୍ତା ବେଶିଆକୁ ଲଗେଇ ଦେଇଛୁ ମା ଆଜ୍ଞା। ତୁ ଗୋଟେ କଣଟା କି? ତୁ ଗୋଟେ କଣଟା କି? ପୂଜା ହେଇନି, ତୁ କଣ କହୁଛୁ ବେ? ଏତେ ବଡ ଠିକ ବୁଝିଛୁ ମା ଆଜ୍ଞା, ନିଶା ମହାରଣା ରାଣ୍ଡି ଠିକ ବୁଝିଛୁ। ତତେ କେବଳ ମୁଁ ହିଁ ତତେ ପାରିବି, ଆଉ କୋଉ ମା ଗିଆଣି ପାରିବେନି ତତେ, ମନେ ରଖିଥା। ବହୁତ ଉତୁରୁଛୁ ତୁ, ବହୁତ। ତୋ ପାଣି ମାରିବି ଏବେ, ର, ବ୍ୟସ୍ତ ହନି, ବହୁତ ଜଲ୍ଦି ମାରୁଛି ର। ମତେ କହିବୁ ନା ତୁ ମତେ କହିବୁ? ତୋର ଏତେ ସାହସ?